ବ୍ୟୋମକେଶ ସାର୍, ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଜୟଶ୍ରୀ ମ୍ୟାଡ଼ାମ ଉଠେଇଲେ ଯେ ଚାରିଟି ପିଲାର ମା, ସିଏ ତାକୁ ଧରିକି ଆସିଛି, ସ୍ୱାମୀକି ଛାଡ଼ି ଦେଇକି ଆସିଲା, ସ୍ୱାମୀ ସହିତ କିଛି ଡିଭୋର୍ସ ଫିଭୋର୍ସ ହେଇନି। ଏଠି ଗୋଟେ ସ୍ୱାମୀ ସହିତ ଜଣେ ଡିଭୋର୍ସ କରୁନି, ପଳଉଛି ଏବଂ ଯିଏ ଘରକୁ ଦିନେ ଯାଏନି ବୋଲି ପରିବାର କହୁଛି, ଘର ଛାଡ଼ିକି ସିଏ ହଠାତ୍ ପଳଉଛି ପାକିସ୍ତାନ। ତ ଏଭଳି ପରିସ୍ଥିତିରେ ଇଏ କୋଉଭଳି ଭାବରେ ପ୍ରେମ, ଇଏ ପ୍ରେମଟି ପ୍ରକୃତରେ କ'ଣ, ଆକୁ କେମିତି ଆପଣ ଦେଖନ୍ତି?
ଦେଖନ୍ତୁ, ଜୟଶ୍ରୀ ଅପା ଯେଉଁଟା କହିଲେ ସେଇଟା 100% ଠିକ୍। କାହିଁକି ନା ସେ ତାଙ୍କର ଡିଭୋର୍ସ ହେଇନି, ଆଇନଗତ ସେ ଯେଉଁ ତାଙ୍କର ସେପାରେସନ୍ ସେଇଟା ମଧ୍ୟ ହେଇନି ଏବଂ ସିଏ ଯେଉଁ ଚାରିଟା ଛୁଆକୁ ଧରିକି ଇଣ୍ଡିଆକୁ ପଳେଇ ଆସିଛନ୍ତି, ଇଏ ମଧ୍ୟ ମାନେ ପାକିସ୍ତାନ ଯେଉଁ ପଳେଇ ଯାଇଛନ୍ତି, ଯଦି ଆଇନଗତ ଦିଗଟାକୁ ଦେଖିବେ ତାହେଲେ ଡିଭୋର୍ସ ହେଇନି, ଏଇଟା ଏମିତି କରିବା ଉଚିତ ବି ନୁହେଁ। ଏବଂ ସେ ଯେଉଁଟା କହିଲେ, ଦୈହିକ ସୁଖ ଯେଉଁଟା କହିଲେ, ସେଇଟା ମଧ୍ୟ 100% ଠିକ୍। ଆଜି ଡେଟ୍ରେ ଯେଉଁ ଆଜିର ଯେଉଁ ସମାଜରେ ଯେଉଁ ପ୍ରକାର ପ୍ରେମ ହେଉଛି, ଏ ପ୍ରେମଟା ମାନେ ପ୍ରେମରୁ ଆରମ୍ଭ ହେଇକି ତା ପରଦିନ ଠିକ୍ ଦୈହିକ ସୁଖ ପର୍ଯ୍ୟନ୍ତ ଯାଉଛି। ସେଇଠୁ ହିଁ ଆଟ୍ରାକ୍ସନଟା ଆରମ୍ଭ ହେଉଛି। ଆପଣ ଯଦି ଦେଖିବେ, ଯେଉଁଟା ଅପା କହିଲେ ସେଇଟା ମଧ୍ୟ ଠିକ୍ ଅଛି। କାହିଁକି ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ପ୍ରେମଟି ହେଉଛି, ଆପଣ ଗୋଟେ ଛୋଟ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଇପାରିବି ଯେ ବର୍ତ୍ତମାନ କ'ଣ କରୁଛନ୍ତି ମହିଳାମାନେ, ଜେନେରାଲ ସେନ୍ସରେ କ'ଣ କରୁଛନ୍ତି, ଗୋଟେ ପ୍ରେମ ଜାଲରେ ଅନେକ ଜାଗାରେ ଯେଉଁଟାକୁ ଆମେ କହୁଛେ, ଆଗରୁ ମଧ୍ୟ ବହୁତ ଥର ଆଲୋଚନା ଆମେ କରିଛେ, ଯେଉଁଟା କୁହାଯିବ ହନି ଟ୍ରାପ୍, ଯେଉଁଟାକୁ ଆମେ କହୁଛେ ଗୋଟେ ରାଇଟ୍, ଗୋଟେ ହନି ଟ୍ରାପ୍। ହନି ଟ୍ରାପ୍ ଅର୍ଥାତ୍ କ'ଣ? ଆମେ ଶୁଣନ୍ତୁ, ଗୋଟେ ମୁଁ ମନେକର ଷ୍ଟୁଡ଼ିଓରେ ବସିଛି କିମ୍ବା ଲୋକ ପବ୍ଲିକରେ କେଉଁଠି କିଏ ଠିଆ ହେଇଛନ୍ତି, ପବ୍ଲିକରେ ଗୋଟେ ପୁରୁଷ ତାର ପ୍ରେମ ବିଷୟରେ କୌଣସି ଡିସ୍କସନ୍ କରିପାରେ ନାହିଁ। କାହିଁକି ନା ତାକୁ ଗୋଟେ ଆମେ ଗୋଟେ ଇଣ୍ଡିଆର, ଆମେ ଗୋଟେ ଏମିତି ଗୋଟେ କଣ୍ଟ୍ରିରେ ଅଛେ ଯେଉଁ କଣ୍ଟ୍ରିରେ ଗୋଟେ ସଭ୍ୟତା ଅଛି, କଲଚର ଅଛି, ବହୁତ ପ୍ରକାର ଜିନିଷ ଭିତରେ ଆମେ ଦାଦା, ବଡ଼ ବାପା, ଭାଇ, ବନ୍ଧୁ, କୁଟୁମ୍ବ, ବିଭିନ୍ନ ପ୍ରକାର ରିଲେସନସିପ୍ରେ ବଞ୍ଚୁଛେ। ତେଣୁ ଆମେ କୌଣସି ପ୍ରକାର ଜିନିଷକୁ ଆମ ଗୋଟେ ଲଜ୍ଜା ବୋଲି ଗୋଟେ ଜିନିଷ ଅଛି, ଯେଉଁ ଲଜ୍ଜାକୁ ପାଇଁ ଆମେ ଚୁପଚାପ ପ୍ରତି ଜିନିଷ ରହୁଛେ। କିନ୍ତୁ ଆପଣ ଯଦି ପ୍ରକୃତରେ ଆନାଲିସିସ୍ କରିବେ, କେଉଁଠି ନା କେଉଁଠି ଆପଣ ଯଦି ଦେଖିବେ, ଜଣେ ମହିଳା ଯେତେବେଳେ ଚାହୁଁଛି ଗୋଟେ ପୁରୁଷକୁ ହନି ଟ୍ରାପ୍ ଅର୍ଥାତ୍ ଫସେଇବା ପାଇଁ, ସେତେବେଳେ ଆପଣ ଦେଖିବେ ସେ ମାନେ କୌଣସି ନା କୌଣସି ହାଲତରେ ସମସ୍ତେ ଯଦିଓ ସୋସାଇଟି ଆଗରେ କହିପାରନ୍ତି ମୁଁ ଫସିବି ନାହିଁ, କିନ୍ତୁ କେଉଁଠି ନା କେଉଁଠି ଫସି ଯିବେ। ଯାହାର ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି। ମୁଁ ଯଦି ଆମେ ହିନ୍ଦୁ ଜେନେରାଲ ସେନ୍ସରେ ମୁଁ ମୋ କଥା କହୁଛି, ମୁଁ ଜଣେ ହିନ୍ଦୁ, ମୁଁ ଗୀତାକୁ ବିଶ୍ୱାସ କରେ, ମୁଁ ଭଗବାନଙ୍କ ଈଶ୍ୱରଙ୍କ ଉପରେ ବିଶ୍ୱାସ କରେ, ମୁଁ ଋଷି ମୁନି ସନ୍ନ୍ୟାସ ମନ୍ତ୍ର ତପ ଜପ ଏଥିରେ ବିଶ୍ୱାସ କରେ। ଆପଣ ଦେଖିବେ ଯେଉଁଟା ଆପଣଙ୍କର ବିଶ୍ୱାମିତ୍ର ମହାଋଷି, ବିଶ୍ୱାମିତ୍ର ମହାଋଷି ମଧ୍ୟ ଜଣେ ମହିଳାଙ୍କ ପଛରେ ତାଙ୍କର ତପସ୍ୟା ଭଙ୍ଗ କରିବା ପାଇଁ ଛାଡ଼ି ଦେଇଥିଲେ। ତେଣୁ ଆପଣ ଯେତେବେଳେ ଦେଖିବେ ଭଗବାନ ମହାଦେବଙ୍କର ସବୁଠାରୁ ବଡ଼ ଭକ୍ତ ହେଉଛି କିଏ? ଭସ୍ମାସୁର। ଭସ୍ମାସୁର ମଧ୍ୟ ଗୋଟେ ମହିଳାଙ୍କ ପ୍ରତି ଆଟ୍ରାକ୍ଟ ହେଇକି ମହାଦେବଙ୍କୁ ଭୁଲି ତା ପଛରେ ମଧ୍ୟ ପଳେଇ ଯାଇଥିଲେ। ତେଣୁ ଆପଣ ମହିଷାସୁର ବଦ୍ଧ କରାହେଇଗଲା, ଜଣେ ମହିଳାଙ୍କ ଦ୍ୱାରା ମହିଷାସୁରକୁ ବଦ୍ଧ କରାଗଲା। ରାବଣ ମଧ୍ୟ ଜାଣିଥିଲା ସୀତା ହରଣଂ ରାବଣ ମରଣଂ, ଯେଉଁଥିପାଇଁ ଆପଣ ରାବଣର ଚରିତ୍ର କଥା ଯେତେବେଳେ ଆଲୋଚନା କରିବେ, ରାବଣ ଯେତେବେଳେ ମା ସୀତାଙ୍କୁ ହରଣ କରିଥିଲା, ସେ ନେଇକି ତାଙ୍କ ବେଡ଼ରୁମ୍ରେ ରଖିନଥିଲେ, ମା ସୀତାଙ୍କୁ ନେଇକି ତାଙ୍କର ଅଶୋକ ବନରେ ରଖିଥିଲେ ଏବଂ ତାକୁ ଦାୟିତ୍ୱ ଦେଇଥିଲେ କାହାର, ତାକୁ ଜଗା ରଖା ଦାୟିତ୍ୱ ଦେଇଥିଲେ କାହାକୁ? ତାଙ୍କର ନିଜର ଭଉଣୀକୁ। କାହିଁକି ଏ ସମାଜ କୌଣସି ପ୍ରକାର ଭାବରେ ରାବଣର ଚରିତ୍ର ଉପରେ ଆଙ୍ଗୁଠି ନ ଉଠାଉ। ଏବଂ ଯେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଯାଉଥିଲେ, ପଥର ଗୁଡ଼ିକ ଯେତେବେଳେ ବୁଡ଼ି ଯାଉଥିଲା, ଭାସି ଯାଉଥିଲା, ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ କିଏ ଯାଇଥିଲେ? ନିଜେ ରାବଣ ଯାଇଥିଲେ ସେତୁବନ୍ଧ ପ୍ରତିଷ୍ଠା କରିବା ପାଇଁ। ଏସବୁ ତମାମ ଜିନିଷ ଗୁଡ଼ିକ ଆପଣ ଯେତେବେଳେ ଆଲୋଚନା କରିବେ, କେଉଁଠି ନା କେଉଁଠି ଆପଣ ଜାଣିବେ ଯେତେବେଳେ ଜଣେ ମହିଳା, ଯେତେବେଳେ ଆପଣ ଦେଖନ୍ତୁ, ଆମେ ଗୋଟେ ବିଲ୍ଡର ଅଫିସଟେ କରୁଛେ, ଯେତେବେଳେ ବିଲ୍ଡର ଅଫିସଟେ କରୁଛେ ତା ରିସେପସନରେ ଆମେ ଗୋଟେ ଜଣେ ମହିଳାଙ୍କୁ ବସାଉଛେ, ତାର କାରଣ କ'ଣ? ଆପଣ ବର୍ତ୍ତମାନ ଦେଖନ୍ତୁ, ଗୋଟେ କେଉଁଠି ବାହାଘର ରିସେପସନ୍ ହେଉଛି, ସେଠି ଦୁଇ ଜଣ ମହିଳା ଠିଆ ହେଉଛନ୍ତି ଟ୍ରେ ଧରିକିରି, ଦୁଇ ଜଣ ମହିଳା ଠିଆ ହେଉଛନ୍ତି ଗେଟ୍ ସାମ୍ନାରେ ଗୋଲାପ ଫୁଲ ଦେବା ପାଇଁ। ଆପଣ ଦେଖ ଯେଉଁଟା ପ୍ରାକ୍ଟିକାଲ ଜିନିଷ।
କିନ୍ତୁ ଏ ହନି ଟ୍ରାପ୍ରେ କ'ଣ ମିଳିବ ଫାଇଦା, କ'ଣ ଏକ୍ଜାକ୍ଟଲି? ଯେ ସଚିନ ଠାରୁ ଯେ ଦୋକାନରେ କାମ କରୁଛି ତାଠାରୁ କ'ଣ ଫାଇଦା ମିଳିବ?
ଗୋଟିଏ ପଟରେ ହେଉଛି ଦେଖନ୍ତୁ, ଯଦି ଯେଉଁଟା ଅପା ଆମର କହିଲେ ତାଙ୍କ କଥା ଯଦି ସତ୍ୟତା ହେଇଥାଏ, ଯଦି ସେ କୌଣସି ପ୍ରକାର ଗୁପ୍ତଚର ଭାବେ ଆସିଥାଏ, ଆ ପୂର୍ବରୁ ଇଏ ପ୍ରଥମ ଘଟଣା ନୁହେଁ। ଆ ପୂର୍ବରୁ ମଧ୍ୟ ଆପଣ ଦେଖନ୍ତୁ, ସେ ଯେଉଁ ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ଠାରୁ ଆରମ୍ଭ କରିକିରି ଆପଣ ଦେଖିବେ ମିଲିଟାରୀ ଲୋକ ପର୍ଯ୍ୟନ୍ତ ସବୁ ଜାଗାରେ କେଉଁଠି ନା କେଉଁଠି ଆପଣ ଦେଖିବେ ହନି ଟ୍ରାପ୍ରେ ସଂଶ୍ଳିଷ୍ଟ ହେଇକି ଅନେକ ଲୋକ ଏ ଦେଶର ଡାଟା ମଧ୍ୟ।
କିନ୍ତୁ ଅଞ୍ଜୁ କାହିଁକି ଯାଇଛନ୍ତି? ଯଦି ଆମେ ପାକିସ୍ତାନ ଦେଖିବା, ନସରୁଲ୍ଲାଙ୍କ ପ୍ରେମ ବୋଲି କୁହାଯାଉଛି, ଅଞ୍ଜୁ କାହିଁକି ଯାଇଛନ୍ତି ବୋଲି କହିବା? ସିଏ ବି କ'ଣ ଭାରତ ପାଇଁ ତଥ୍ୟ ଯୋଗାଡ଼ କରିବା ପାଇଁ ଯାଇଛନ୍ତି? ସିଏ ବି କ'ଣ ଏମିତି ହନି ଟ୍ରାପ୍?
ଫସେଇବା ପାଇଁ ଯାଇଛନ୍ତି?
ନା, ଆମେ କାହାକୁ କହିପାରି ହନି ଟ୍ରାପ୍ ବୋଲି ମୁଁ କହୁନି। ମୁଁ ଆଙ୍କୁ ପର୍ଟିକୁଲାର ହନି ଟ୍ରାପ୍ ବୋଲି କହୁନି। ମୁଁ କହୁଛି ଯେତେବେଳେ ଗୋଟେ ପୁରୁଷଟିଏ, ଗୋଟେ ମହିଳା ଏବଂ ଜଣେ ପୁରୁଷ, ଏମାନଙ୍କ ଭିତରେ ଯେତେବେଳେ ଆଟ୍ରାକ୍ସନ୍ ଆସେ, ସେତେବେଳେ ସେମାନେ ମାନେ କୌଣସି ପ୍ରକାର ପ୍ରେମ ଯେତେବେଳେ ଆସିବ, ସେତେବେଳେ ବାଡ଼ ବନ୍ଧ ବାଧା ବିଘ୍ନ କିଛି ରଖିପାରିବେନି। ଏ ଯେଉଁ ଆପଣ ଯଦି ପାକିସ୍ତାନର କଥା ବୋଲି ଚାରିଟା ଛୁଆଙ୍କୁ ଛାଡ଼ିକି ସେ ପଳେଇଛନ୍ତି ବୋଲି ଆମେ ଆଜି ଆଲୋଚନା କରୁଛେ, ଆମର ପୁରା ଏଇ ଭୁବନେଶ୍ୱରରେ, ଆମର ପୁରା କଟକରେ, ଆମର ପୁରା ଏଇ ଓଡ଼ିଶା ଭିତରେ ଆପଣ ଦେଖି ସୋସିଆଲ ମିଡ଼ିଆ ଭିତରେ ଦେଖିବେ, ତିନିଟା ଛୁଆକୁ ଧରିକି ତା ମା ଛାଡ଼ିକି କୁଆଡ଼େ ପଳେଇଲେ।